Hello guys, good morning, welcome back to my mini vlog. Mini vlog ମାନେ ଏଇଟା ପାର୍ଟ 2 ୱେଡ଼ିଙ୍ଗର। ତ ଆପଣ ଯେମିତି ଦେଖିଥିଲେ, ଆମେ ମାଉସୀ ଘରକୁ ଆସିଥିଲୁ। ଏଇଟା ତା ପରଦିନ, ମାନେ ମେହେନ୍ଦି ସେରିମନି। ତ ମେହେନ୍ଦି ସେରିମନି ଦିନ ସକାଳୁ ଏଇଟା, ମାନେ ମର୍ଣ୍ଣିଂରେ ତ କିଛି ବେଙ୍ଗଲୀ ରିଚୁଆଲ୍ସ ଥିଲା ତାଙ୍କର, ସେଇଟା ଏଇଠି ହେଉଥିଲା। କାନ୍ଥରେ କ'ଣ ଲେଖା ହୁଏ ସେଇଟା ମୁଁ ଜାଣିନି ଠିକ୍ସେ। ତ ଏଇଠି ମୋ ନାନୀ ଫଟୋ ସୁଟ୍ ଟିକେ କରୁଥିଲୁ। ଏଇଠି ଗୋଟେ ଦେଖନ୍ତୁ, ଛୋଟ ଛୁଆଟା ହାଇ କରିଥିଲା। ଆଉ ଏଇଟା ହେଇଛି ଟେଣ୍ଟଟା ହେଇଛି, ଆପଣମାନେ ଦେଖେଇ ଦେଉଛି। ତ ଏଇଠି ଏବେ ନାନୀ ସେଠି ଯେଉଁ ଠିଆ ହେଇଥିଲେ, ଇଏ ମୋର କାକୁ। ତ ଦେଖନ୍ତୁ, କାକୁ ଏଇଠି ବହୁତ ମଜା କରିଥିଲେ। ତାପରେ ଆମେ ଲଞ୍ଚ କରିବା ପାଇଁ ପଳେଇ ଆସିଥିଲୁ। ମୋତେ ବ୍ରେକଫାଷ୍ଟ ହେଇଥିଲା ଯେ, ବଟ୍ କିଛି କରିବା ପାଇଁ ଇଚ୍ଛା ନଥିଲା। ତ ଏଇଠି ମାଛ, ଡାଲି, ଭାତ, ଖଟା ଆଉ ଏଇଠି ସବୁ। ତାପରେ ଖାଇସାରିଲା ପରେ ମୋ ନାନୀ, ମାନେ ମାଉସୀଙ୍କ ଝିଅ, ସେଠି ପେଣ୍ଟିଂ କରୁଥିଲେ। ତାଙ୍କୁ କ'ଣ ମାଟିରେ, ହାଣ୍ଡିରେ ନା କ'ଣ ପେଣ୍ଟିଂ କରନ୍ତି। ତାପରେ ସନ୍ଧ୍ୟା ହେଇଥିଲା, ଆମେ ରେଡ଼ି ହେଇଯାଇଥିଲୁ ମେହେନ୍ଦି ପାଇଁ। ଇଏ ମୋ ମମ୍ଙ୍କ ଲୁକ୍। ମମ୍ ଏଠି ପୁରା ଖୁସିରେ ନାଚୁଥିଲେ, ତାଙ୍କ ଝିଆରୀର ବାହାଘର ନା, ତ ତାର ତ ଗୋଟେ ଅଲଗା ପ୍ରକାର ଖୁସି। ତ ଏଇଠି ତାପରେ ସମସ୍ତେ ବସିଥିଲେ, ମାନେ ମେହେନ୍ଦି ପାଇଁ, କ'ଣ କହିବି, ମେହେନ୍ଦି ପାଇଁ ରେଡ଼ି ହେଉଥିଲେ। ତ ଏଠି ଷ୍ଟ୍ରେଟନିଂ କାର୍ଯ୍ୟକ୍ରମ ଚାଲିଥିଲା। ଏଠି ସବୁ ମେହେନ୍ଦିର ଡ୍ରେସ୍ ପିନ୍ଧୁଥିଲେ। ତ ଏଇଠି ବ୍ରାଇଡ଼୍କୁ ଦେଖିବା ପାଇଁ ତ ସମସ୍ତେ ଅପେକ୍ଷା କରିଥିବେ, ମୁଁ ଜାଣିଛି। ବ୍ଲଗ୍ ଟିକେ ଲେଟ୍ରେ ପକାଉଛି ମୁଁ। ଆଉ ଏଇଟା ତାପରେ ବ୍ରାଇଡ଼୍ ଆସିଗଲେ ମେକଅପ୍ ଫେକଅପ୍ ହେଇକି। ଏଠି ମୋ ବ୍ରଦର୍ ଗଲେ ତାଙ୍କୁ ମାନେ ଠିକ୍ କରିବା ପାଇଁ। ତ ଏଇଠି ବ୍ରାଇଡ଼୍ ଡ୍ୟାନ୍ସ କରିଥିଲେ ଆଉ ଏତେ ସୁନ୍ଦର ଦେଖାଯାଉଥିଲେ ସେ, ବହୁତ କ୍ୟୁଟ୍ ସିଏ। ଆଉ ଯାହା ହଉ, ତାପରେ ଏଇଠି ମୋ ଡ୍ୟାନ୍ସ ଟିକେ ଦେଖନ୍ତୁ, ମୋର ଆଉ ମୋ ଦିଦିଙ୍କ। ମୁଁ ତ ପୁରା ପାଗଳି ହେଇସାରିଥିଲି। ଆକ୍ଚୁଆଲି ମୋ ଡ୍ରେସ୍ଟା ଚେଞ୍ଜ କରିଦେଲି, ଯେହେତୁ ସେଇଟା ବହୁତ ଲଙ୍ଗ୍ ହେଉଥିଲା, ମୋ ହାଇଟ୍ ଛୋଟକୁ ସେ ବହୁତ ଲଙ୍ଗ୍ ହେଉଥିଲା। ତ ମୁଁ ସେଥିପାଇଁ ଚେଞ୍ଜ କରିକି, ମାନେ ସବୁ ଫଟୋ ସରିଲା ପରେ, ଏଇଟା ରାତି 10:30 ପାଖାପାଖିର ସମୟ, ଆମେ ଏଠି ଚାଲିଥିଲା ଡ୍ୟାନ୍ସ। ତ ଏଇଠି ଆମେ ଚିକିନି ଚମେଲି ସବୁ ନାଚିଥିଲୁ। ତ ଯଦି ମୋ ବ୍ଲଗ୍ଟି ଭଲ ଲାଗିଥିବ ତ like, comment, share and subscribe କରିବେ। ୱେଡ଼ିଙ୍ଗର ବ୍ଲଗ୍ ବହୁତ ଜଲ୍ଦି ଆସିବ। Bye, good night.